ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6ର ସି। ଏଇଠି ଦେଖିବା କ'ଣ, କୌଣସି ତ୍ରିଭୁଜର ପରିସୀମା ଓ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିଭଳି କରିବା। ଠିକ ଅଛି, ପରିସୀମା ଦେଇଥିବ ଏବଂ ଦୁଇଟି କୋଣର ପରିମାଣ ଦତ୍ତ ଥିବ, ତାହେଲେ ଆମେ ତ୍ରିଭୁଜକୁ କିଭଳି ଅଙ୍କନ କରିବା, ଏଟାକୁ ବୁଝିବା ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ। ଏଠି ଗୋଟେ କୋଶ୍ଚିନ୍ ଅଛି, ABC ତ୍ରିଭୁଜରେ AB plus BC plus CA 10.5 centimetre, M angle B 60 degree ଏବଂ ଏମ୍ ଆଙ୍ଗେଲ ସି 90 ଡିଗ୍ରୀ ହେଲେ ତ୍ରିଭୁଜ ABC ଅଙ୍କନ କର। ପରିସୀମା ଦେଇଦେଇଛି 10.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ଦେଇଛି 60 ଡିଗ୍ରୀ, ଏମ୍ ଆଙ୍ଗେଲ ସି ଦେଇଛି 90 ଡିଗ୍ରୀ। ଏଇଠି ଆମେ କିଭଳି ଅଙ୍କନ କରିବା ଦେଖିବା। ରଫ ଚିତ୍ରକୁ ଯିବା। ଏଇଠି ସେ କହିଛି କ'ଣ, ABC ତ୍ରିଭୁଜରେ AB plus BC plus CA 10.5 centimetre, M angle B 60 degree, M angle C 90 degree ଦେଇଛି। ଏଇଟାକୁ ଆମେ କିଭଳି ଅଙ୍କନ କରିବା ଦେଖ। ଏଇଟାକୁ ଆମେ ଅଙ୍କନ କରିବା କିଭଳି? ପ୍ରଥମେ ଆମେ ନେଇଯିବା ପରିସୀମା ଯାହା ଦେଇଛି ସେତିକି ଆମେ ଗୋଟେ ରେଖାଖଣ୍ଡ ଆମେ ପ୍ରଥମେ ଅଙ୍କନ କରିବା। ଏଇଠି ପରିସୀମା ଦେଇଛି 10.5 ସେଣ୍ଟିମିଟର। ଆମେ 10.5 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଏଇଟା ଆମର 10.5 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ଏଇଟାକୁ ନାଁ ଦେଇଦେବା ଆମେ ଏକ୍ସ, ଏଇଟାକୁ ନାଁ ଦେଇଦେବା ୱାଇ। ବର୍ତ୍ତମାନ ଆମେ ଏକ୍ସ ବିନ୍ଦୁରେ ୟାର ଅଧା ପରିମାଣର ବିଶିଷ୍ଟ ଗୋଟିଏ କୋଣ ଉତ୍ପନ୍ନ କରିବା। ଏଇ କୋଣର ପରିମାଣ କେତେ? 60 ଡିଗ୍ରୀ। ଆମେ ଏଇଠି କାଟିବା 30 ଡିଗ୍ରୀ। ସେମିତି ୱାଇ ଜାଗାରେ ଆମେ 90 ଡିଗ୍ରୀର ଅଧା ମାନେ 45 ଡିଗ୍ରୀ କୋଣ ଏଇଠି ଅଙ୍କନ କରିବା। ୟାର ଅଧା ଏଇଠି କାଟିବା ଏବଂ ୟାର ଅଧା ଏଇଠି କାଟିବା। ଦେଖିବା, ଏଇଠି କାଟିବା ଆମେ ଏକ୍ସ ବିନ୍ଦୁରେ 60ର ଅଧା ମାନେ 30 ଡିଗ୍ରୀ ପରିମାଣ ବିଶିଷ୍ଟ ଗୋଟିଏ କୋଣ ଅଙ୍କନ କରିବା। ସେମିତି ୱାଇ ଜାଗାରେ 90ର ଅଧା ମାନେ 45 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। 45 ଡିଗ୍ରୀ ପାଇଁ ଆମେ ପ୍ରଥମେ 90 ଡିଗ୍ରୀ କାଟିବା, ତାକୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖ, ଏଇଠି ପାଇଲେ ଆମେ 90 ଡିଗ୍ରୀ, ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିବା, ପାଇବା 45 ଡିଗ୍ରୀ। ଏଇଟାକୁ ଯୋଗ କରି ବଢ଼େଇବା, ମାନେ ଆମେ ପାଇଯିବା ଏ ବିନ୍ଦୁ ଏଇଠି ପାଇବା। ଠିକ ଅଛି, ଏ ବିନ୍ଦୁକୁ ପାଇଲେ ବର୍ତ୍ତମାନ ଆମେ ବି ଆଉ ସି ବିନ୍ଦୁ କିଭଳି ପାଇବା ଦେଖିବା। କ'ଣ କରିବା? ଏ ଏକ୍ସ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ଉପରେ ଦେଲେ, ତଳେ ଦେଲେ, ଉପରେ ଏବଂ ତଳେ ଦେଲେ, ଏ ଦୁଇଟାକୁ ଯୋଗ କରି ବଢେଇବା, ପାଇଯିବା। ଏଇଠି ଆମେ ପାଇଯିବା ସି ବିନ୍ଦୁ। ଠିକ ଅଛି, ସେମିତି ଆମେ ଏ ଏକ୍ସ ରେଖାଖଣ୍ଡକୁ ଯଦି ସମଦ୍ୱିଖଣ୍ଡ କରିବା, ତାହେଲେ ଆମେ ପାଇବା ବି ବିନ୍ଦୁ। ବର୍ତ୍ତମାନ ଏଇଟାକୁ ଏବଂ ଏଇଟାକୁ ଯୋଗ କରି ବଢେଇବା, ଏଇଠି ଆମେ ପାଇବା ବି ବିନ୍ଦୁ। ଠିକ ଅଛି, ବର୍ତ୍ତମାନ ଏ କୁ ବି କୁ ଏବଂ ଏ କୁ ସି କୁ ଯୋଗ କରିବା, ଆମେ ABC ଆବଶ୍ୟକୀୟ ତ୍ରିଭୁଜ ପାଇଯିବା। ଏଇଠି ଆମେ ଲକ୍ଷ୍ୟ କରିବା, ABC ତ୍ରିଭୁଜ ଏଇ ଯେଉଁ ଦତ୍ତ ଗୁଡ଼ିକ ଦେଇଛି ସେଗୁଡ଼ିକ ଦତ୍ତ ଅନୁସାରେ ଅଛି କି ନାହିଁ। ପ୍ରଥମେ ଦେଖିବା ଏହାର ପରିସୀମା 10.5 ସେଣ୍ଟିମିଟର ଆସିବ କି ନାହିଁ। ଆମେ XY 10.5 centimetre ନେଇଛୁ। ଠିକ ଅଛି, XY 10.5 centimetre ନେଇଛୁ। ହେଲେ ତ୍ରିଭୁଜ XAB ରେ ଦେଖ, ୟାର ଗୋଟିଏ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଗୋଟିଏ ଶୀର୍ଷ ବିନ୍ଦୁ ଦେଇ ଗଲା। ଅର୍ଥାତ୍ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏଇଟା ଏବଂ ଏଇଟା, ଏ ଦି ବାହୁ ସମାନ। ଏ ଦି ବାହୁ ଯଦି ସମାନ ହେଲା, ଆମେ କଣ ଲେଖିପାରିବା? XB is equal to BA। ଏଇଠୁ ଆମେ ପାଇଲେ XB is equal to BA। ସେମିତି ଏଇ ତ୍ରିଭୁଜର ACY ତ୍ରିଭୁଜରେ, ACY ତ୍ରିଭୁଜର ଗୋଟିଏ ବାହୁର ସମଦ୍ୱିଖଣ୍ଡକ ଆଉ ଗୋଟିଏ ଶୀର୍ଷ ବିନ୍ଦୁ ଦେଇ ଗଲା। ତେଣୁ ଏଇଟା ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। କଣ ହବ? AC is equal to CY ହବ। କଣ ଆସିବ? AC is equal to CY। କିନ୍ତୁ ଦେଖ, ଆମେ ଯେତେବେଳେ ଅଙ୍କନ କଲୁ, XY କେତେ ନେଇଥିଲୁ? XY ନେଇଥିଲୁ କେତେ? 10.5 ସେଣ୍ଟିମିଟର। ମୁଁ XY କୁ ଲେଖିପାରିବି, XY କୁ ମୁଁ ଲେଖିପାରିବି XB plus BC plus CY। XB plus BC plus CY is equal to 10.5 centimetre ଆସିବ। XB ବଦଳରେ ମୁଁ ଲେଖିପାରିବି AB, କାହିଁକି ନା XB ଆଉ BA ବା AB ସମାନ। ମୁଁ ଲେଖିବି AB plus BC କୁ BC ରହିଲା, CY ବଦଳରେ ମୁଁ ଲେଖିପାରିବି AC, କାହିଁକି ନା AC is equal to CY। AC is equal to 10.5 centimetre। ଆମକୁ ଦରକାର ଥିଲା କ'ଣ ନା AB plus BC plus CA is 10.5 centimetre ଆସିବାର ଥିଲା, ଯାହାକି ସେ ଦତ୍ତରେ ଦେଇଛି। ତେଣୁ ଏଇ ତ୍ରିଭୁଜର AB plus BC plus CA 10.5 centimetre ଆସିଲା। ତେଣୁ ଏଇ ଦତ୍ତ ଅନୁଯାୟୀ ଏଇଟା ହେଇଛି। ତାପରେ ଦେଖିବା ଏମ୍ ଏଙ୍ଗେଲ ବି 60 ଡିଗ୍ରୀ ଆସିବ କି ନାହିଁ। ଏମ୍ ଏଙ୍ଗେଲ ବି 60 ଡିଗ୍ରୀ ଆସିବ, କାହିଁକି ନା ଦେଖ, ଏଇଠି ଆମେ 30 ଡିଗ୍ରୀ ଅଙ୍କନ କରିଛୁ। ଏଇଟା ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ, ଏଇଟା 30 ହେଲେ ଏଇଟା ମଧ୍ୟ 30 ଡିଗ୍ରୀ ହେବ। ୟାର ପରିମାଣ 30, ୟାର ପରିମାଣ 30 ହେଲେ ଏଇ କୋଣର ପରିମାଣ କେତେ ଆସିବ? ଆମେ ଜାଣିଛୁ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣମାନଙ୍କର ସମଷ୍ଟି ସହିତ ସମାନ। ଦେଖ, ତ୍ରିଭୁଜ XAB ରେ ଏଇଟା ଗୋଟିଏ ବହିସ୍ଥ କୋଣ। ଏଇ କୋଣର ପରିମାଣ କଣ ହବ? ଇ କୋଣ ଏବଂ ଇ କୋଣର ସମଷ୍ଟି ସହିତ ସମାନ ହବ। ତେଣୁ ଏଇଟା ଯେହେତୁ 30, ଏଇଟା ମଧ୍ୟ 30, ତେଣୁ 30 30, ଏଇଟା 60 ଡିଗ୍ରୀ ହବ। ତେଣୁ ଏଇଟା ଆମର ଦତ୍ତ ଅନୁଯାୟୀ ଏ ତ୍ରିଭୁଜ ଅଛି। ସେମିତି ଦେଖିବା, ଆମେ ସି କୋଣ ମଧ୍ୟ 90 ଡିଗ୍ରୀ ପାଇବା, କାହିଁକି ନା ଦେଖ, ଆମେ ଏଠି 45 ଡିଗ୍ରୀ କାଟିଛୁ। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଯଦି 45 ହେଲା, ଏଇଟା ମଧ୍ୟ 45 ହବ। 45 45 ମିଶିଲେ 90, ୟାର ବହିସ୍ଥ କୋଣ ସହିତ ସମାନ ହବ, ଏଇଟା 90 ହବ। ତେଣୁ ଏଇ ଦତ୍ତ ମଧ୍ୟ ଏଇଠି ସାଟିସ୍ଫାଇ କରୁଛି। ତାହେଲେ ଆମେ ABC ତ୍ରିଭୁଜ ଏଇ ଦତ୍ତ ଅନୁଯାୟୀ ହେଇଛି ଆମେ ଜାଣିଲେ। ଠିକ ଅଛି। ଏଇଟା କେବଳ ଆମେ ବୁଝିବା ପାଇଁ କଲି, ଏ ଯାକ କିଛି ଆବଶ୍ୟକ ନାହିଁ। ଆମେ କେବଳ ମନେ ରଖିବା କିଭଳି ଅଙ୍କନ କରିବା। କିଭଳି ଅଙ୍କନ କଲେ, ପ୍ରଥମେ ପରିସୀମାକୁ ନେଇଗଲେ, ଯାହା ଦେଇଛି ସେଇ ପରିସୀମା ପରିମିତ ଗୋଟିଏ ରେଖାଖଣ୍ଡ ନେଲେ। ତାପରେ ଏଇଠି ଆମେ ଯେଉଁ କୋଣ ଗୁଡ଼ିକ ଦେଇଛି, ତାର ଅର୍ଦ୍ଧ ପରିମାଣ, ଅଧା ପରିମାଣ ବିଶିଷ୍ଟ କୋଣ ଦିଟା ଏଠି ଅଙ୍କନ କଲେ। ଏଠି 60 ଡିଗ୍ରୀ ଦେଇଛି, 30 ଡିଗ୍ରୀ ଅଙ୍କନ କଲେ। ଏଠି 90 ଡିଗ୍ରୀ ଦେଇଛି, ଏଠି 45 ଡିଗ୍ରୀ ଅଙ୍କନ କଲେ। ସେମାନଙ୍କୁ ବଢେଇ ଯୋଗ କଲେ ଆସିଲା ଏ ବିନ୍ଦୁ ପାଇଯିବା। ଠିକ ଅଛି। ଏ ବିନ୍ଦୁ ପାଇଲା ପରେ ଆମେ ଏଇ ଦୁଇଟି ବାହୁ ଯୋଉ ପାଇଲେ, XA ଏବଂ AY, ଏ ଦୁଇଟାକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ। ସେଇ ଲମ୍ବ ଗୁଡ଼ିକ ଯେଉଁ ଯେଉଁ ବିନ୍ଦୁରେ XY କୁ ସ୍ପର୍ଶ କଲେ, ସେଇଠି ଆମେ ବି ବିନ୍ଦୁ ଆଉ ସି ବିନ୍ଦୁ ପାଇଲେ। BA ଆଉ AC କୁ ଯୋଗ କରିଦେଲେ, ଏଇଠି ଆମେ ପାଇଗଲେ ABC ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି। ଏଇଭଳିଆ ଭାବରେ ଆମେ ଅନୁଶୀଳନୀ 6ର ସି ରେ ଥିବା କୋଶ୍ଚିନ୍ ଯାକ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।